ଓଡ଼ିଶା ସରକାରଙ୍କ ବକେୟା ଋଣ ବୋଝ ବୃଦ୍ଧି ପାଉଥିବା ବେଳେ ସରକାର ପ୍ରତିବର୍ଷ ଜମା କରିଥିବା ରାଶିକୁ ଖର୍ଚ୍ଚ ନକରି ପକାଇ ରଖିଛନ୍ତି। ରାଜ୍ୟ ସରକାରଙ୍କ ଋଣ ପରିଚାଳନାକୁ ସମାଲୋଚନା କରିବା ସହ ଭାରତୀୟ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ କିଛି କ୍ଷେତ୍ରରେ ସରକାରଙ୍କ ଅନିୟମିତତାକୁ ପଦାକୁ ଆଣିବା ସହ ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନା ଦିଗକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବଳକା ହେଉନି ଖର୍ଚ୍ଚ, ହେଲେ ବଢୁଛି ଋଣ ବୋଝ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଧାନସଭାରେ ନିରଞ୍ଜନ ପୂଜାରୀ 2018 ଆର୍ଥିକ ବର୍ଷର ଅଡିଟ୍ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପିତ କରିଥିଲେ। ପରେ ପ୍ରମୁଖ ମହାଲେଖାପାଳ ଯଶୋଧାରା ରାୟ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ଏହାର ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଗୋଟେପଟେ ରାଜସ୍ୱ ପ୍ରାପ୍ତିର 14.67%ର ବୃଦ୍ଧି ଘଟିଥିଲେ ମଧ୍ୟ ଅନ୍ୟପଟେ ଅଭିବୃଦ୍ଧି ତୁଳନାରେ ଋଣଭାର ବୃଦ୍ଧି ପାଉଥିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଅର୍ଥ କମିଶନଙ୍କ ସୁପାରିଶକୁ ଉଲ୍ଲଂଘନ କରି ସରକାର ବଳକା ଅର୍ଥକୁ ଖର୍ଚ୍ଚ ନ କରି ଚଢ଼ା ଦରରେ ଋଣ ଆଣିବାକୁ ପଛାଇ ନାହାନ୍ତି। ରାଜ୍ୟ ସରକାରଙ୍କ ନିକଟରେ ସାଧାରଣ ବଳକା ଟଙ୍କା 25,305 କୋଟି ଟଙ୍କାରୁ ମୁକ୍ତ ବଳକା ଟଙ୍କା 13,43,683 କୋଟି ଟଙ୍କା ରହିଥିଲା। ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶକୁ ଉଲ୍ଲଂଘନ କରି ରାଜ୍ୟ ସରକାର କିନ୍ତୁ 6.94ରୁ 8.24% ସୁଧ ହାରରେ 12,013 କୋଟି ଟଙ୍କା ଋଣ ଆଣିବାକୁ ପଛାଇ ନାହାନ୍ତି। 2017-18ରେ ବକେୟା ଋଣ ପୂର୍ବ ବର୍ଷର 42,018 କୋଟିରୁ 24.21% ବୃଦ୍ଧି ପାଇ 52,190 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟର ମୋଟ ଅଭିବୃଦ୍ଧି ଘରୋଇ ଅଭିବୃଦ୍ଧି ହାରଠାରୁ ଋଣ ହାର ଅଧିକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଯେଉଁ ପ୍ରମୁଖ ବିଷୟକୁ ଉଲ୍ଲେଖ କରାଯାଇଛି, ତାହା ସରକାରଙ୍କର ଅପାରଗତାକୁ ପଦାରେ ପକାଇଛି। ସରକାରଙ୍କର ବ୍ୟକ୍ତିଗତ ଆକାଉଣ୍ଟରେ 13,50,935 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିଥିଲା। ଏଥିମଧ୍ୟରୁ Odisha Mineral Bearing Areas Development କର୍ପୋରେସନର ବ୍ୟକ୍ତିଗତ ଆକାଉଣ୍ଟରେ ଥିଲା 11,56,818 କୋଟି ଟଙ୍କା। ରିପୋର୍ଟର ସୁପାରିଶରେ ଉଲ୍ଲେଖ କରାଯାଇଛି ଯେ ଅର୍ଥ ବିଭାଗକୁ ଯେଉଁ ସବୁ ନିର୍ଦ୍ଦେଶ ବିତ୍ତୀୟ ନିୟମରେ ଅଛି, ତାକୁ ପାଳନ କରିବା ଏବଂ ତାକୁ ସୁନିଶ୍ଚିତ କରିବା ଦରକାର। ଯେଉଁ ବିଭାଗ ଅଧିକାରୀମାନେ ଏହାକୁ ପାଳନ କରିବାରେ ଅସମର୍ଥ ହୋଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହି ବର୍ଷରେ ରାଜ୍ୟ ରାଜସ୍ୱ ବଳକା 13,367 କୋଟି ଟଙ୍କା, ବିତ୍ତୀୟ ନିଅଣ୍ଟ 9,360 କୋଟି ଟଙ୍କା ରହିଛି। ପ୍ରଦତ୍ତ ଅନୁଦାନର 75% ରାଶିର ବିନିଯୋଗ ପତ୍ର ମିଳିନାହିଁ। 2017-18ରେ ରାଜ୍ୟ ସରକାର ଆକସ୍ମିକ ପାଣ୍ଠିରୁ 17 କୋଟି 63 ଲକ୍ଷ ଟଙ୍କା ଉଠାଇଥିବା ବେଳେ ମାତ୍ର ଜମା କରିଛନ୍ତି 3 କୋଟି 8 ଲକ୍ଷ ଟଙ୍କା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ବିତ୍ତୀୟ ଅନୁଶାସନର ଉଲ୍ଲଂଘନ କରିଛନ୍ତି। ଏହା ସରକାରୀ ଟଙ୍କାକୁ ତୋଷାରପାତ କରିବାର ସମ୍ଭାବନା ସୃଷ୍ଟି କରିଛି। ଏହି ରିପୋର୍ଟରେ ସ୍ୱାସ୍ଥ୍ୟ ବିଭାଗର ଏକ ବଡ଼ ଅନିୟମିତତା ପଦାକୁ ଆସିଛି। ମ୍ୟାଲେରିଆ ନିରାକରଣ ପାଇଁ 30 କୋଟିର ଏବଂ ଗର୍ଭ ନିରୋଧକ ସାମଗ୍ରୀ କିଣାରେ 25 କୋଟିର ବିନିଯୋଗ ପ୍ରସ୍ତାବ ଥିବାବେଳେ ସେଥିରେ ସରକାର ବିଫଳ ହୋଇଛନ୍ତି। ଏହି ପାଣ୍ଠି ବ୍ୟୟ କରାଯାଇନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟ ଋଣଭାରରେ ବୃଦ୍ଧି ବେଳେ ସରକାର ତାକୁ ସୁଧାର ଆଣିବା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।